ପବିତ୍ର ଭଉଁରୀ ତିଥିରେ ପାରମ୍ପରିକ ରୀତିନୀତି ଅନୁସାରେ ତିନୋଟି ରଥର ଅଖରେ ଚକ ସଂଯୋଗ କରାଯାଇଛି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ଅନୁଷ୍ଠିତ ହୋଇଥାଏ ଭଉଁରୀ ଯାତ୍ରା। ଏଥିପାଇଁ ଶ୍ରୀମନ୍ଦିରରେ ଦ୍ୱାରଫିଟା କରାଯିବା ପରେ ମଙ୍ଗଳ ଆରତୀ, ତାପରେ ମଇଲମ, ତଡ଼ପ ଲାଗି, ଅବକାଶ ଇତ୍ୟାଦି ପରେ ସୂର୍ଯ୍ୟପୂଜା ଏବଂ ଦ୍ୱାରପାଳ ପୂଜା ହୋଇଥିଲା। ଏହାପରେ ସକାଳ ଧୂପ ସମ୍ପନ୍ନ ହେଲା ପରେ ଦିନ 11:25ରେ ଶ୍ରୀଜୀଉମାନଙ୍କ ଆଜ୍ଞାମାଳ ଧରି ରଥ ଖଳାକୁ ବିଜେ କରିଥିଲେ ପୂଜାପଣ୍ଡା ସାମନ୍ତ। ତିନୋଟି ଆଜ୍ଞାମାଳ ଧରି ଶ୍ରୀମନ୍ଦିରରୁ ଆସି ପହଞ୍ଚିଥିଲେ ରଥ ଖଳାରେ। ପ୍ରଥମେ ତାଳଧ୍ୱଜ ରଥ, ତାପରେ ନନ୍ଦିଘୋଷ ଏବଂ ଶେଷରେ ଦେବଦଳନ ରଥରେ ଆଜ୍ଞାମାଳ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଅଖ ଚକ ଡେରା ଅନୁକୂଳ।
ଚକ ଅଖ ସଂଯୋଗ ହେଇଛି ଏବଂ ପ୍ରଥମେ ମହାପ୍ରଭୁ ବଳଦେବଜୀଉଙ୍କ ରଥରେ ସଂଯୋଗ ହେଲା ପରେ ତାପରେ ନନ୍ଦିଘୋଷ ରଥରେ ହେଇଥିଲା ଏବଂ ବର୍ତ୍ତମାନ ଦର୍ପଦଳନ ରଥରେ ମଧ୍ୟ ଚକ ସଂଯୋଗ ସରିଛି। ଆମେ ସମସ୍ତ ସେବକମାନେ, ଯେଉଁମାନେ ଭୋଇ ସେବକ ଆରମ୍ଭ କରି ମହାରଣା ସେବକ, ସମସ୍ତେ ସେବାୟତମାନେ ଏବଂ ମନ୍ଦିର ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀ ଆଉ ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟ ସମାପନ ହେଇଛି।
ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ଚକ ଅଖ ସଂଯୋଗ କରାଗଲା। ଚକ ଅଖ ସଂଯୋଗ କରାଗଲା ପରେ ପ୍ରଭୁଙ୍କର ଆଜ୍ଞା ଆସିଲା ଯେ ମୋ ଅକ୍ଷୟ ତୃତୀୟା ଦିନ ଆଜ୍ଞା ଦେଇଥାନ୍ତି ଯେ ଆମର ରଥ କାର୍ଯ୍ୟ ଶୁଭାରମ୍ଭ କର। ତାଙ୍କ ଆଜ୍ଞାରେ ସବୁ ହେଇଥାଏ। ଏଭଳିଆ କେଉଁଠି ହୁଏନି। ଯେତେ ଜାଗାରେ ରଥ ହେଉଛି, ଏମିତି ଆଜ୍ଞା ଦେଇକରି ପ୍ରଭୁଙ୍କର ଗୋଟେ ଗୋଟେ ପର୍ଯ୍ୟାୟ କାମ ଆରମ୍ଭ ହେବା ଏଇଟା ପ୍ରଥମ।
ସେପଟେ ଭୋଇ ସର୍ଦ୍ଦାରଙ୍କ ନିର୍ଦ୍ଦେଶରେ ଭୋଇ ସେବକମାନେ ହରିବୋଲ ପକାଇ ତିନି ରଥର ଚକ ଅଖ ଡେରା ନୀତି କରିଛନ୍ତି। ପ୍ରଥମ ହରିବୋଲରୁ ଆରମ୍ଭ ହୋଇଥିଲା ଚକ ଅଖ ଡେରା ନୀତି। ସମ୍ପୂର୍ଣ୍ଣ ରଥ ନିର୍ମାଣରେ 9ଟି ହରିବୋଲରେ ଶେଷ ହେବ ଏହି ରଥ ନିର୍ମାଣ କାମ। ପର୍ଯ୍ୟାୟକ୍ରମେ ତିନି ରଥର 6ଟି ଚକ ଡେରାଯିବା ପରେ ବାକି 36ଟି ଚକକୁ ଶୀତଳ ଷଷ୍ଠୀ ମଧ୍ୟରେ ଯୋଡ଼ାଯିବ। ଇତିମଧ୍ୟରେ 40ରୁ ଅଧିକ ରଥଚକର ନିର୍ମାଣ ଶେଷ ହୋଇଛି। ଏହାପରେ ତୁମ୍ବ ସହିତ ଅର ଯୋଡ଼ିବା ଓ ପହି ଲଗାଇବା କାମ ଜୋରସୋରରେ ଚାଲିଛି। ସେପଟେ ଖରା ଦାଉରୁ ଚକ ଅଖର ସୁରକ୍ଷା ପାଇଁ ନଡ଼ିଆ ବରଡ଼ା ଚାଞ୍ଚ ପକାଯାଇଛି। ତେବେ ତିନି ରଥର 42ଟି ତୁମ୍ବରେ ଅର ଯୋଡ଼ାଯିବା ପରେ 168ଟି ପହି ଲଗାଯିବ। ସ୍ନାନ ପୂର୍ଣ୍ଣିମା ଦିନ ରଥର ଚାରିନାହାକା ଟେକାଯିବ ବୋଲି ଭୋଇ ସର୍ଦ୍ଦାର ସୂଚନା ଦେଇଛନ୍ତି।
ଏଇ ଚନ୍ଦନର ଆଜି ଅନ୍ତିମ ପର୍ଯ୍ୟାୟ। ଏ ଯେଉଁ ଆଜି ବ୍ରତ ବହୁତ ଆନନ୍ଦ ଉତ୍ସାହରେ ଏବଂ ଅନ୍ୟାନ୍ୟ ସଂକୀର୍ତ୍ତନ ମଣ୍ଡଳୀ ସହ ଆଜି ମହାପ୍ରଭୁ ଯିବେ, ଚନ୍ଦନ ଚାପ ଖେଳିବେ। ତେଣୁ ଆଶା କରୁଛି ନୀତି ସୁରୁଖୁରୁରେ ସରୁ ଏବଂ ଏଇ ରଥଯାତ୍ରା ସୁରୁଖୁରୁରେ ସରିବ।
ଏଇ ଯୋଉ ଆଜ୍ଞାମାଳ ଗୋଟେ, ଏଇ ଯେ ଆଜି ମହାପ୍ରଭୁ ଆଜ୍ଞା ଆସିଲେ, ଆଦେଶ ଦେଲେ, ଆଦେଶ ଦେଇକିରି ତେଣୁ ଏଇ ଜାଗା ଉପରେ ଆମର ରଥ କବଜ କାମ କର, ତାପରେ ଯାହା ହବ ବ୍ୟବସ୍ଥା ଆମେ କରାଯିବ। ତୁମେ ଏଇଠି ଆମକୁ ଜାଗା ଦେଇଦେଇଗଲେ ଆମେ ରଥ ନିର୍ମାଣ କାର୍ଯ୍ୟ ଏଇଠି ରଥ ଗୋଟେ ଆରମ୍ଭ କରିବୁ।
ବଳଭଦ୍ରଙ୍କର ଅଖଚକ ସଂଯୋଗ କଲୁ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ଅଖଚକ ସଂଯୋଗ କଲୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ଆଜି ଆମେ ପକାଇ ସାରିଛୁ।
ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ନେତ୍ରୋତ୍ସବ ଦିନ ତିନି ରଥର ନିର୍ମାଣ ସମ୍ପୂର୍ଣ୍ଣ କରାଯାଇ ଶ୍ରୀମନ୍ଦିର ସମ୍ମୁଖକୁ ତିନୋଟି ରଥକୁ ଅଣାଯିବ ବୋଲି ମହାରଣା ସେବକମାନେ ସୂଚନା ଦେଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।